Welcome back to my channel Shivanya Pandit. आज हम लोग 2 दिन से वीडियो नहीं बना पा रहे थे, क्योंकि यहाँ पर बहुत ज़ोर से बारिश हो रही थी, इसीलिए हम लोग वीडियो नहीं बना पा रहे थे। आप लोग कैसे हैं, कमेंट में बताना। पुचकी अभी पढ़ाई कर रही है। स्कूल से आके वो सो गई थी, खाना भी नहीं खा पा रही थी, ऐसे ही सो गई थी। पुचकी, यहाँ पर आओ। क्या पढ़ाई कर रही हो?
ଓଡ଼ିଆ।
उड़िया। अच्छा, उड़िया में कौन सा क्या पढ़ रही हो, बताओ दोस्तों को।
ବର୍ଣ୍ଣବୋଧ।
पढ़ के सुनाओ।
30 ଦିନିଆ ଅଟେ ମାସ।
ଏମିତି କ'ଣ ପଢୁଛୁ?
ଇଏ ଭଲ ପଢ।
ତ ସାଙ୍ଗମାନେ, ଯେମିତିକି ଦେଖୁଥିଲେ ଆପଣ, ହିନ୍ଦୀରେ ତ କଥା କହିବା ଦ୍ୱାରା ପୁଚିକିର କିଛି ହେଇପାରିଲା ନାହିଁ। ତେଣୁ ଭାବିଲେ ଚାଲନ୍ତୁ ଓଡ଼ିଆରେ କଥା ହିଁ ହେବା। ପୁଚିକି ଏବେ ଆମ ଓଡ଼ିଆ ବର୍ଣ୍ଣବୋଧ ପଢ଼ୁଛି। ତୃତୀୟ ଶ୍ରେଣୀରେ ସେ ପାଠ ପଢ଼ୁଛି, କିନ୍ତୁ ଓଡ଼ିଆ ବର୍ଣ୍ଣବୋଧ ପଢ଼ୁଛି। ଦାନ୍ତଟି ତାର ଭାଙ୍ଗି ଯାଇଥିଲା, ଦେଖନ୍ତୁ, ଏବେ ଧୀରେ ଧୀରେ ଉଠିବାକୁ ଲାଗିଲାଣି।
ଏଇ ଦାନ୍ତଟା ହଲଛି ଦେଖନ୍ତୁ, ଆଉ ଏଇ ଦାନ୍ତଟା, ଆଉ ଏଇ ଦାନ୍ତଟା, ଆଉ ତିନିଟା ଦାନ୍ତ ହଲଛି।
ତ ଯେମିତିକି ଜାଣିପାରୁଥିବେ, ଆମର 4 ଘଣ୍ଟାର ୱାଚ୍ ଟାଇମ୍ ଏତେ ପର୍ଯ୍ୟନ୍ତ ପୁରା ହେଇପାରିଲା ନାହିଁ। 1K subscriber ତ ହେଇଯାଇଛନ୍ତି, କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ହାତ ଯୋଡ଼ିକି ନେହୁରା ହେଉଛି, ଆପଣମାନେ ଆମ ଚ୍ୟାନେଲଟିକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ ଆମର ଦିଅନ୍ତୁ ଏବଂ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଯେରକମ ନେହା ବ୍ଲଗକୁ ଦେଉଛନ୍ତି।
ଯେମିତି 4 ଘଣ୍ଟା ୱାଚ୍ ଟାଇମ୍ ଆମର କମ୍ପ୍ଲିଟ୍ ହେବା ପାଇଁ ଆହୁରି ବହୁତ ସମୟ ଲାଗିବ ମୋତେ ଯାହା ଲାଗୁଛି, କାରଣ ଭିଡ଼ିଓଟି ଇମ୍ପ୍ରୁଭମେଣ୍ଟ ହେଉନାହିଁ, ଭ୍ୟୁଜ୍ ଆସୁନାହିଁ।
କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର।
ବୋଧେ ମୋତେ ଲାଗୁଛି ମୋ ଚ୍ୟାନେଲଟା ଫ୍ରିଜ୍ ହେଇଯାଇଛି। ଆପଣମାନେ କ'ଣ କଲେ କେମିତି ହେବ ମୋ ଚ୍ୟାନେଲଟି ଭ୍ୟୁଜ୍ ଯେମିତି ବଢ଼ିପାରିବ? ରହ ଟିକେ, ରହ ଟିକେ।
ଧନ୍ୟ ମହାପ୍ରଭୁ, ମହିମା ତୁମର।
ଟିକେ ପରେ ପଢ଼ିବୁ। ଯେମିତିକି ଆପଣ ଜାଣିପାରୁଥିବେ, ଆମ ଚ୍ୟାନେଲଟି କ'ଣ ହେଇଯାଇଛି, ଫ୍ରିଜ୍ ହେଇଯାଇଛି ନା କ'ଣ, ଭିଉଅର୍ସ ଆସୁନାହାନ୍ତି। କ'ଣ କଲେ କ'ଣ ହେବ, ଟିକେ ସାଙ୍ଗମାନେ ନିଶ୍ଚୟ ବତେଇବେ। ଆଉ ଆଜିର ଦିନଟି ଆମର ବହୁତ ଟେନସନ୍ରେ ବିତିଲା। କିଛି ଦିନ ହେବ ମୁଁ ବହୁତ ଟେନସନ୍ରେ ରହିଛି। ସେ ଟେନସନ୍ କ'ଣ ମୁଁ ଆଗକୁ କହିବି ଆପଣମାନଙ୍କୁ।
ଏଇ ଦେଖନ୍ତୁ, ଆମ ବାଡ଼ି ପିଜୁଳି ପଡ଼ିଥିଲା, ମେଘ ଯୋଉ ହେଲା ନା।
ଆଉ
ପିମ୍ପୁଡ଼ିଟା ଚାଲିଛି ମୁଣ୍ଡର।
ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେ ଆଗକୁ ବହୁତ 1K subscribe କରିପାରିଲୁ। ଏବେ ଖାଲି 4 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାକୁ ଦରକାର। ଏବେ ତ 2026 ଜୁଲାଇରେ ନୂଆ ଅପଡ଼େଟ୍ କ'ଣ ୟୁଟ୍ୟୁବରେ ସବୁ ଆସିଛି, ନୋଟିସ୍ ଗୋଟେ ଆସୁଛି, ଆପଣଙ୍କ ଚ୍ୟାନେଲଟି କପିରାଇଟ୍ କି ନାହିଁ, ସେଟା ବି ସେ ଭିଡ଼ିଓ ମାଧ୍ୟମରେ ଆପଣ ଅପଲୋଡ଼ କଲା ପରେ ଜଣା ହେଇଯାଉଛି। ତ ସାଙ୍ଗମାନେ, ରହିଲି, ଆଜି ପାଇଁ ଏତିକି।
ମୁଁ ଯୋଉ ପଢ଼େଇକି ଦେଖେଇମି ବର୍ଣ୍ଣବୋଧଟା, ସେଇଠି ରହିଥା, ମୁଁ ପଢ଼େଇକି ଦେଖାଉଛି। କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ, ବରଷନ୍ତି ଜ୍ୟୋତିରାଶି ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି। ପିତା ମାତା ବନ୍ଧୁ।
ଭାଇ ଭଗିନୀର ହୃଦୟ ଦେଇଛି ପ୍ରୀତି, ତେଣୁ ମୋ ସଂସାରେ ରହିଛି ଆନନ୍ଦେ। ସୁଖ ଭୁଞ୍ଜି ନୀତି ନୀତି ଦିଅ ଭକ୍ତି ପ୍ରଭୁ, ହୃଦୟ ମୋହର ବିରାଜ ନିତ୍ୟ ତହିଁରେ। ସତ୍ୟ ପଥେ ରହି ତୁମରି ଆଶ୍ରାରେ ଯାଉ ମରି ନ ମହିରେ, ଯାଉ ମରି ନ ମହିରେ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ଭାବରେ ପୁଚୁକି ଆମର ପ୍ରାର୍ଥନାଟି ଗାଇଲେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲୁ। ଜୟ ଜଗନ୍ନାଥ।
ଏଇ ଦେଖନ୍ତୁ ଆମର ବାରି ପିଜୁଳି।
ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଆସିଛନ୍ତି, ଆଉ ଆମ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।